କରୋନା ଭାଇରସ ବ୍ୟାପୁଛି କେମିତି? କାଶ, ଛିଙ୍କ, ଆଉ ସେଇଟା ପୁଣି ସଂକ୍ରମିତ ବ୍ୟକ୍ତିର ପାଟି କିମ୍ବା ନାକରୁ ଛିଙ୍କ ବେଳେ ଡ୍ରପଲେଟ୍ ମାଧ୍ୟମରେ ବାହାରୁଛି, ରାଇଟ୍? ଆଉ ଗୋଟେ ସୁସ୍ଥ ଲୋକ ସେତେବେଳେ ଆକ୍ରାନ୍ତ ହେଉଛି ଯେତେବେଳେ ଭାଇରସ ହାତ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସୁସ୍ଥ ବ୍ୟକ୍ତିର ପାଟି କିମ୍ବା ନାକ ପାଖରେ ପହଞ୍ଚୁଛି। ଆରେ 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 ଆରେ, ବୁଝିଗଲି। ମାନେ ଏଇଠୁ ବାହାରୁଛି, ଏଇଠି ପଶୁଛି। ତାହେଲେ ଭାଇରସକୁ ରୋକିବାର ସବୁଠୁ ବେଷ୍ଟ ଉପାୟ, ମୂଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧି କରି।
Sealed at source. ଆସନ୍ତୁ ମିଶିକି ଶପଥ ନେବା, ଘରୁ କୌଣସି ଜରୁରୀ କାମରେ ବାହାରିଲା ବେଳେ ମୁହଁରେ ମାସ୍କ ନିଶ୍ଚୟ ପିନ୍ଧିବା।